କାହା ପାଇଁ? ଭୋଟ, ରାସ୍ତା ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ।
ଆମ ଗାଁକୁ ରାସ୍ତା ନାହିଁ, ସରକାର ତମେ କାହା ପାଇଁ? ଆମ ଗାଁକୁ ପାଣି ନାହିଁ, ଆମେ ଭୋଟ ଦେବୁ କାହା ପାଇଁ? ଏଭଳି କିଛି ନାରା ସହ ଗାଁରେ ବୈଠକ ବସିଥିବା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତ କତାଗୁଡ଼ା ଗାଁରେ। ଗାଁ ଲୋକେ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଛନ୍ତି, ଚଳିତ ନିର୍ବାଚନରେ ସେମାନେ ଭୋଟ ଦେବେ ନାହିଁ। କାରଣ ପାନୀୟ ଜଳ ପାଇଁ ଗାଁ ଲୋକଙ୍କୁ କରିବାକୁ ପଡୁଛି ସଂଘର୍ଷ। ପାଣି ଟିକିଏ ପାଇଁ ଗାଁ ଲୋକଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ଦୂର ଖାଲ ଢେପ ଭରା ନଦୀ କୂଳକୁ। ନଦୀରେ ଚୁଆଁ ଖୋଳି ପାଣି ସଂଗ୍ରହ କରୁଛନ୍ତି ଗାଁ ଲୋକେ। ସମସ୍ୟା କେବଳ ଏତିକିରେ ସୀମିତ ନୁହଁ, ଗାଁକୁ ନାହିଁ ପକ୍କା ରାସ୍ତା। ରାସ୍ତା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗାଁ ଲୋକେ। ବର୍ଷା ଦିନେ ଉତ୍କଟ ହୋଇଯାଏ ଏହି ସମସ୍ୟା। ସାମାନ୍ୟ ଜ୍ୱର କିମ୍ବା ପ୍ରସବ ମହିଳାଙ୍କ ନିମନ୍ତେ ଖଟିଆ ହିଁ ଭରସା। ଏବଂ ଗାଁଟି ନାଗାବଳୀ ନଦୀ କୂଳରେ ରହିଥିବାରୁ ବର୍ଷା ଦିନରେ ନଦୀ ସ୍ରୋତ ଖାଇଯାଏ କୂଳ। ଯଦି ନଦୀ ପାର୍ଶ୍ୱରେ ସୁରକ୍ଷା ବନ୍ଧ ନିର୍ମାଣ କରାନଯାଏ, ତାହେଲେ ନାଗାବଳୀ ନଦୀ ଗର୍ଭରେ ବିଲୀନ ହୋଇଯିବ ଗାଁ। ଏନେଇ ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଭୋଟ ଦବୁ କାହା ପାଇଁ? ଆମ ଗାଁରେ ରାସ୍ତା ନାହିଁ, ଭୋଟ ଦବୁ କାହା ପାଇଁ? ଆମ ଗାଁରେ ପାଣି ନାହିଁ, ଭୋଟ ଦବୁ କାହା ପାଇଁ?
ନିକଟରେ ଏକତ୍ରିତ ହୋଇ ନିଜେ ଶ୍ରମ ଲାଗି ରାସ୍ତା ନିର୍ମାଣ କରିଥିଲେ ଗାଁ ଲୋକେ। ସମସ୍ୟା ନେଇ ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି ବ୍ଲକ ତଥା ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରୁଥିଲେ ମଧ୍ୟ ଆଜି ଯାଏଁ ସମାଧାନ ହୋଇନାହିଁ ଗାଁର କୌଣସି ସମସ୍ୟା। ଆଗକୁ ଆସୁଛି ଗଣତନ୍ତ୍ରର ଗଣପର୍ବ ସାଧାରଣ ନିର୍ବାଚନ। ତେବେ ଦେଖିବାକୁ ରହିଲା ଖବର ପ୍ରସାରଣ ପରେ ଗାଁ ଲୋକଙ୍କ ସମସ୍ୟା ସମାଧାନରେ ପ୍ରଶାସନର ଭୂମିକା କ'ଣ ରହିବ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।